ବୋଉ ଆମର ଖାଇ ପିଇକି ରେଡ଼ି ହେଇଯାଇଛନ୍ତି। ରେଡ଼ି ହେଇକି ଆସି ପହଞ୍ଚି ଯାଇଛନ୍ତି ରସୁଣ ବାଡ଼ିରେ। ଆସିକି ଦେଖନ୍ତୁ, ଏଇ ଛଅଟି କିଆର ସେମାନେ ଖୁସେଇ ଦେଇଛନ୍ତି। ଏପଟେ ସକାଳୁ ଆସିକି ସବୁ ଖୁସେଇ ଦେଇଛନ୍ତି। ତ ବାକି ରହିଯାଇଛି ଏଇଗୁଡ଼ା, ଯେଉଁଟାକି ଖୁସଉଛନ୍ତି ବୋଉ। ବୋଉ, ଟିକେ ଏପଟେ ଅନେଇଲ।
ନା।
ଅନାଅ ନା।
କିସ ପାଇଁ?
ଟିକେ ଅନାଅ।
ନା, ମୁଁ ଅନାଏ ନାଇଁ କାକି।
ବୋଉ ତାଙ୍କର ଟିକେ ମଝିରେ ମଝିରେ ହସଟା ମାରି ଦେଉଛନ୍ତି। ତ ଚାଲନ୍ତୁ, ଦୌଡ଼ିକି ଯିବା ପିଙ୍କି ପାଖକୁ। ଏଇପଟେ ପିଙ୍କି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ନାଇଁ କହିବିନି। ସେମାନେ ଟିକେ ଫୋନରେ କଥା ହେଇ ତାଙ୍କର ଖସେଇବାରେ ଲାଗିଯାଇଛନ୍ତି। ଏ ବଡ଼ି ପିଆଜ ତୋଳା କାଇଁ ବୋ? ଘାସ କାନି ଭର୍ତ୍ତି ହେଇଗଲା। ପିଆଜ ନାଇଁ ତ ଉଲି ତୋଳା। ଇଏ ଦେଖନ୍ତୁ, କେତେ ସୁନ୍ଦର ଆମର ଉଲି ତୋଳା ହେଇଯାଇଛି। ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଏପଟେ ଆମର ଶାଗ, ଧନିଆ ପତ୍ର, ମଟର। ତ ଏପଟେ ରହିଯାଇଛି ଆମର ଫୁଲକୋବି, ବନ୍ଧାକୋବି। ଆମେ ଯେଉଁ ଲଙ୍ଗ୍ ଭିଡ଼ିଓରେ ଦେଖେଇଥିଲୁ ଯେ 100ଟି ମନ୍ଦା କରିଥିଲୁ, ସେଇ ମନ୍ଦା ଭିତରୁ ଏଇସବୁ ଗଛ ବାହାରିଛି। ଦେଖନ୍ତୁ, ଯଦି ଯିଏ ଦେଖିନାହାନ୍ତି ଲଙ୍ଗ୍ ଭିଡ଼ିଓଟି ଯାଇକି ଦେଖିଦେବେ। ଆମେ ଲଗେଇଥିଲୁ ଗଛ, କିନ୍ତୁ ଲଗେଇଛୁ, କିନ୍ତୁ ବୋଉ ସବୁ କରିଛନ୍ତି, କୁଡ଼ା ଖୋସା ସବୁ କରିଛନ୍ତି ବୋଉ ହେଲା। ତ ଚାଲନ୍ତୁ, ଏବେ ଯିବା ଆମର ଯେଉଁ ପାଳଙ୍ଗ ଶାଗ ପାଖକୁ ଟିକେ ପଳେଇବା। ଇଏ ଦେଖନ୍ତୁ, ସବୁ ପାଳଙ୍ଗ ଶାଗ ଲାଗିଯାଇଛି। ତାପରେ ଏଇଠି କୋଶଳା ଶାଗ ଲାଗିଛି, କୋଶଳା ଶାଗ। ତାପରେ ପୁଣି ବୋଉ ଏଠି ଲଗେଇ ଦେଇଛନ୍ତି ଆଉ ଥରେ ବନ୍ଧାକୋବି, ଫୁଲକୋବି, ବାଇଗଣ, ବିଲାତି ଲାଗିଛି। ଆଉ ଏମିତି ସବୁ ଲାଗିଛି ଆମ ବାଡ଼ିରେ। କାହା କାହା ବାଡ଼ିରେ ଏମିତି ଲାଗିଛି ଟିକେ କହିବେ। ତ ମୁଁ ସମସ୍ତଙ୍କର ଭିଡ଼ିଓ କରିଦେଉଛି। ଆଉ ମୁଁ ଆସିକି ଦେଖନ୍ତୁ, ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଇଏ ହେଉଛି ଆମର ବାଡ଼ି। ଆଉ ବାଡ଼ିରେ ଆମର ଦୁଇଟି ଲୋକ କାମ କରୁଛନ୍ତି। ଦେଖନ୍ତୁ, ବୋଉକୁ ପିଙ୍କି। ତ।